ଏବେ ସେ ଯେଉଁ ଡିଜେ କଥା ଆପଣ କହୁଛନ୍ତି, ତାଙ୍କ ପୁରା ନାଁ ତ ମୁଁ କହିପାରୁନି, ଅକ୍ଷୟ ମହାରଣା।
ଅକ୍ଷୟ ମହାରଣା।
ତାଙ୍କର ଏ ଯେଉଁ ରିପୋର୍ଟଟା ଆମର ଯିଏ ପୋଷ୍ଟମର୍ଟମ କରିଛନ୍ତି ଆମର ଯେ ଡକ୍ଟର, ତାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି ଏବଂ ତାଙ୍କ ରିପୋର୍ଟ ବି ଦେଖୁଥିଲି। ସେ ରିପୋର୍ଟର ସୂଚନା ଅନୁଯାୟୀ ତାହା ଏକ ଆତ୍ମହତ୍ୟା, ସୁଇସାଇଡ୍ ହେଇଛି ଏବଂ ତାହା ଆଣ୍ଟିମର୍ଟମ ଇନ୍ ନେଚର, ଆଉ ସେଥିରେ କିଛି ଲିଗାଚର ମାର୍କ ବି ଅଛି। ଆଉ ତାଙ୍କର ଭିସେରା ବି ମଧ୍ୟ ପୋଲିସର କହିବା ଅନୁଯାୟୀ ଭିସେରାରେ ସେମିତି କିଛି ଫାଉଲ୍ ସ୍ମେଲିଂ କିଛି ନାହିଁ, ଏମ୍ପଟି ଅଛି, କିନ୍ତୁ ଡକ୍ଟର ପଠେଇଛନ୍ତି, ଭିସେରା ରିପୋର୍ଟ ପାଇଁ ବି ମଧ୍ୟ ପଠେଇଛନ୍ତି।
ସାର୍, ମାନେ କଣ, ମାନେ ଆପଣ ଯୋଉଟା କହୁଛନ୍ତି କି କଣ ମାନେ ମୃତ୍ୟୁଟା କଣ ଶ୍ୱାସରୁଦ୍ଧ ହେବା ଯୋଗୁଁ ତାଙ୍କର ଡେଥ୍ ହେଇଛି ନା ଅଲଗା କଣ ଗୋଟେ ରିଜନ ଯୋଗୁଁ ତାର ଡେଥ୍?
ଦେଖନ୍ତୁ, ଲିଗେଚର ମାର୍କ ହେଲା ପରେ ଶ୍ୱାସରୁଦ୍ଧ ହୁଏ। ଶ୍ୱାସରୁଦ୍ଧଟା ଆଗ ହୁଏନି, ଆଗ ହୁଏ ଲିଗାଚର। ସୁଇସାଇଡ୍ କଲା ପରେ ନିଶ୍ୱାସ ବନ୍ଦ ହେଇଗଲେ ଆମର ସବୁ ବ୍ରେନ୍, ହାର୍ଟ, ଏଭ୍ରିଥିଙ୍ଗ ସବୁ କ୍ଲୋଜ୍ ହେଇଯାଏ, ବନ୍ଦ ହେଇଯାଏ, ଷ୍ଟପ୍ ହେଇଯାଏ। ସେଇଟାକୁ କୁହାଯାଏ ଶ୍ୱାସରୋଧ ବୋଲିକି। ତେଣୁ ପ୍ରାଇମେରୀ କଜ୍ ହେଲା ଆମର ସୁଇସାଇଡାଲ ଯେଉଁ ଲିଗେଚର ମାର୍କ, ହ୍ୟାଙ୍ଗିଂଟା ହେଲା ପ୍ରାଇମେରୀ କଜ୍।
ଓକେ ସାର୍, କଥା ହଉଛି କଣ ଏଥିରେ କିଛି ଅସ୍ୱାଭାବିକତା ଲାଗୁଛି କି?
ନା, ଏଥିରେ ତ କ୍ଲିୟର କଟ୍ ଆତ୍ମହତ୍ୟା ବୋଲିକି, ସେ ସୁଇସାଇଡ୍ ମାନେ ଆତ୍ମହତ୍ୟା। ଏଥିରେ ଆଉ
अगला टोकन नंबर है 10।
ଅନ୍ୟ କିଛି ଆଉ ସେ ବିଷୟରେ ଉଲ୍ଲେଖ କରାଯାଇନି।
अगला टोकन नंबर।
ଆତ୍ମହତ୍ୟା।
ସାର୍, କଥା ହଉଛି ଅଭିଯୋଗ ଆସୁଛି ଏଇଟା ତାକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇ ଯାଇଥିଲା ଏବଂ ଦଫା 306ରେ ଆବେଟମେଣ୍ଟ ଟୁ ସୁଇସାଇଡରେ ମାମଲା ମଧ୍ୟ ଚାଲିଛି। ତ ଗୋଟେ ପଟେ ତାର ରିପୋର୍ଟ କହୁଛି ଆତ୍ମହତ୍ୟା, କିନ୍ତୁ ଅଭିଯୋଗ ଆସୁଛି ଦଫା ହେଇଛି 306 ଆବେଟମେଣ୍ଟ ଟୁ ସୁଇସାଇଡ। ଆତ୍ମହତ୍ୟାଟା ମାନେ ଆବେଟମେଣ୍ଟ ଟୁ ଯୋଗୁଁ ହିଁ ଆତ୍ମହତ୍ୟା, ଏଇଟା କେମିତି ଜଣା ପଡିବ?
ସେଇଟା ପୋଷ୍ଟମର୍ଟମରେ ଏମିତି ଜଣାପଡ଼େନି, ସେଇଟା ପାରିପାର୍ଶ୍ୱିକ ଅବସ୍ଥା, ସେଇଟା ପୋଲିସ ତାର ଇନକ୍ୱାରିରେ ତାଙ୍କର ସେଇଟା ଏଷ୍ଟାବ୍ଲିଶ କରିବେ।
ମୁଁ ସେଇ କଥା କହୁଛି, ଆପଣ ସେମିତି କିଛି ମାନେ ପଏଣ୍ଟ ବା କିଛି ଦେଖିଲେ?
ନା, ସେମିତି କିଛି ନାହିଁ।
ସାର୍, କୁହାଯାଏ ଯେ ଜୀବିତ ବ୍ୟକ୍ତି ହୁଏତ ମିଛ କହିପାରେ, କିନ୍ତୁ ମୃତ ବ୍ୟକ୍ତିର ଡେଡ୍ ବଡି ହିଁ ମିଛ କୁହେନି, ଯୋଉଟା କି ପୋଷ୍ଟମର୍ଟମ ରିପୋର୍ଟ। ତ କୁହାଯାଉଥିଲା କି ଆଜେକ୍ସଙ୍କର ମୃତ୍ୟୁ ପୂର୍ବରୁ ତାଙ୍କୁ ଏକ ଚାପୁଡ଼ା ପକାଯାଇଥିଲା, ତାଙ୍କ ଯୋଉ ବାନ୍ଧବୀଙ୍କ ଘର ସାମ୍ନାରେ ତାଙ୍କୁ ଚାପୁଡ଼ା ପକାଯାଇଥିଲା। ସେ ମାର୍କ, ତାଙ୍କ ଗାଲରେ ଥିବା ମାର୍କ କିଛି ପୋଷ୍ଟମର୍ଟମ ରିପୋର୍ଟରୁ ଜଣା ପଡିଛି କି?
ମୁଁ ଏତେ ଡିଟେଲ ତା ବିଷୟରେ କହିପାରିବିନି। ମୁଁ ଏତିକି ଯାହା ସମ୍ୟକ ଭାବରେ ଜାଣିଛି ମୁଁ ଆପଣଙ୍କୁ ରିପୋର୍ଟ ଦେଉଛି। ବାକି ତକ ଆପଣ ଡିଟେଲ ରିପୋର୍ଟ ଦେଖିଲେ ଆପଣ ଡିଟେଲ ଜାଣିପାରିବେ ବାକି ତକ। କିନ୍ତୁ ମୁଁ ଏତିକି ପ୍ରାଥମିକ ସୂଚନା କେବଳ ମୁଁ ଆପଣଙ୍କୁ ଦେବାକୁ ଚାହେଁ, ଆଣ୍ଟିମର୍ଟମ, ସୁଇସାଇଡାଲ ଏବଂ ଏହା ଶ୍ୱାସରୁଦ୍ଧ ହେଇକିନା ହ୍ୟାଙ୍ଗିଂ ଦ୍ୱାରା, ଏହା ଲିଗେଚର ମାର୍କ ଦ୍ୱାରା ହେଇଛି।
ଓକେ।